କିଛି ଲୋକ ଥାଆନ୍ତି କଲରା ଖାଆନ୍ତି, କିନ୍ତୁ କଲରା ମଞ୍ଜି ଖାଆନ୍ତିନି। ଆଉ କିଛି ଲୋକ ଥାଆନ୍ତି ମଞ୍ଜି ସକାଶେ କଲରା ଖାଇବାକୁ ଭଲ ପାଆନ୍ତିନି। କଲରା ତ ଖାଇଦିଅନ୍ତି, କିନ୍ତୁ ମଞ୍ଜି ଗୁଡ଼ା ଫୋପାଡ଼ି ଦିଅନ୍ତି। ଆଉ ମଞ୍ଜି ସକାଶେ କେହି କିଛି ଲୋକ ଥାଆନ୍ତି କଲରା ଖାଇବାକୁ ଭଲ ପାଆନ୍ତିନି। କିନ୍ତୁ ସେଇ କଲରାକୁ ଆଜି ଆମେ ଟିକେ ନୂଆ ପ୍ରକାରରେ ବନେଇବା। କଲରା ମଞ୍ଜିରେ ଆଜି ଆମେ କଲରା ଭଜା କରିବା, ପୁରାପୁରି ଟିକେ ନୂଆ ପ୍ରକାରରେ। ଯେଉଁମାନେ ପିତା ଖାଆନ୍ତିନି ସେମାନେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଗରମ ଭାତ, ପଖାଳ ଭାତ ସହିତ ବି ଖାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି କଲରା ମଞ୍ଜିରେ କଲରା ଭଜା, ଯେଉଁଟା ପୁରାପୁରି ଟିକେ ନୂଆ ପ୍ରକାରରେ ବନେଇବା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ପିତା ଖାଆନ୍ତିନି ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଜି ଆମେ କଲରା ମଞ୍ଜିରେ କଲରା ଭଜା କରିବା। ତ ଏଇ ଦେଖିପାରୁଥିବେ କିଛି କଲରାକୁ ମୁଁ ତାକୁ ଏମିତି ଦୁଇ ଫାଳ କରିକି ମଝିରୁ କାଟିକି ତା ମଞ୍ଜି ଗୁଡ଼ାକ କିଛିଟା କାଢ଼ିକି ରଖିଦେଇଛି। ଆଉ କିଛିଟା ଏଇଠି ଆପଣଙ୍କୁ କାଢ଼ିକି ଦେଖିପାରୁଥିବେ, ଚାମୁଚି କିମ୍ବା ଛୁରୀରେ ଏହିପରି ମଞ୍ଜି ଗୁଡ଼ାକ କାଢ଼ିଦେବେ। ସବୁ ଯାକ କଲରା ଏଠି ମଞ୍ଜି ଗୁଡ଼ାକ କାଢ଼ିଦେବେ। ତ ଏଠି ମୁଁ 250 ଖଣ୍ଡେ ନେଇଛି, 250ରୁ ଟିକେ ଅଧିକା କଲରା ଏଠି ମୁଁ ନେଇଛି। ସବୁ ଯାକ ମଞ୍ଜି ଦେଖିପାରୁଥିବେ, ମୁଁ ଏମିତି କାଢ଼ିଦେଉ। ସବୁ ଯାକ କଲରା ଏଠି ମଞ୍ଜି ଗୁଡ଼ାକ ଏହିପରି ସବୁ ଯାକ କାଢ଼ିଦେବା। ତ କଲରାଟାକୁ ମୁଁ ଆଗରୁ ଧୋଇ ଦେଇଥିଲି, ଆପଣ ମଞ୍ଜି କାଢ଼ିକି ବି ଧୋଇ ପାରନ୍ତି। ତ ଏଇ ଦେଖନ୍ତୁ, ସବୁ କଲରା ମଞ୍ଜି ମୁଁ କାଢ଼ି ଦେଇଛି। ଏବେ ମଞ୍ଜିଟାକୁ ସାଇଡ଼୍ କରିବା। କଲରାକୁ ଏଇ ଦେଖିପାରୁଥିବେ କାଟିଦେବା, ଛୁରୀ କିମ୍ବା ପନିକିରେ ଯେଉଁଥିରେ ସୁବିଧା ହେବ ସେଇଥିରେ କାଟି ପାରିବେ। ତ ଏଇ ଦେଖନ୍ତୁ, ମୁଁ କଲରା ସବୁ ଯାକ ଏମିତି କାଟି ଦେଉଛି। ଛୋଟ ବଡ଼ ଯେଉଁ ସାଇଜ୍ ଆପଣଙ୍କୁ କଲରା ଦରକାର ସେଇଭଳି କାଟିଦେବେ। ତ ଏଇଠି ମୁଁ ଟିକେ ଟିକେ ଛୋଟ କରିକି କାଟୁଛି। ସବୁ କଲରାକୁ ଏମିତି କାଟିଦେବା। ତ ଏଇ ଦେଖିପାରୁଥିବେ, କଲରା ସବୁ ଯାକ ମୁଁ ଏଠି କାଟି ଦେଇଛି। ସବୁ କଲରାକୁ ମୁଁ ଏଠି କାଟି ଦେଇଛି ଆଉ ଏଡ଼ିକି ଏଡ଼ିକି କାଟିଛି। ଆପଣ ଆଠୁ ଛୋଟ କିମ୍ବା ଆଠୁ ବଡ଼ ବି କାଟି ପାରନ୍ତି। ତ କଲରାଟାକୁ ମୁଁ ଆଗରୁ ଧୋଇ ଦେଇଥିଲି, ଆପଣ ଯଦି ଚାହିଁବେ ଆଉ ଟିକେ ବି ଆକୁ ଧୋଇ ପାରନ୍ତି। ତ ଏଇ ଦେଖିପାରୁଥିବେ, ଆଳୁ 4ଟା ମୁଁ ଚୋପା ଝଡ଼େଇକି କାଟିକି ତାକୁ ପାଣିରେ ପକାଇ ଦେଇଛି ଆଉ ଏଡ଼ିକି ଏଡ଼ିକି କାଟିଛି। ଆପଣ ଆଠୁ ଛୋଟ ଆଳୁ କିମ୍ବା ଆଠୁ ବଡ଼ ବି କାଟି ପାରନ୍ତି। ତ ଏଇ ଦେଖିପାରୁଥିବେ, ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଯେଉଁ କଲରା ଆମେ ନେଇଥିଲୁ ମଞ୍ଜି କାଢ଼ିକି ତାକୁ ଏଠି ଦେଇଦେବା। ତା ମଞ୍ଜି ଗୁଡ଼ା ଯେଉଁ କାଢ଼ିକି ନେଇଥିଲୁ ସବୁ ଦେଇଦେଉଛି। ଆଉ ମଞ୍ଜିକି ଏଠି ମୁଁ ଧୋଇକି ନେଇନି, ଆପଣ ଯଦି ଚାହିଁବେ ଧୋଇକି ବି ନେଇପାରନ୍ତି, କାହିଁକିନା ମୁଁ କଲରା ଧୋଇଥିଲି ସେଥିପାଇଁକା। ତ ଏଇ ଦେଖିପାରୁଥିବେ, 3ଟା ରସୁଣ, ଖଣ୍ଡେ ଅଦା ନେଇଛି। ତ ରସୁଣ ଅଦା ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଛି। ଆଧିରେ ଆପଣ ଚାହିଁବେ ଯଦି ଆଉ କିଛି ମସଲା ବି ଦେଇପାରନ୍ତି, କିନ୍ତୁ ମୁଁ କିଛି ଏଠି ମସଲା ଦେବିନି, କଲରା ମଞ୍ଜିରେ ହିଁ କଲରାଟାକୁ ଭାଜିବା। ତ ଏଇ ଦେଖନ୍ତୁ, ଏଠି ସବୁ ଭଲ ଭାବରେ ଚିକଣ କରି ବାଟି ଆଣିଛି। ମଞ୍ଜି ଆଉ ଅଦା ରସୁଣକୁ ବହୁତ ବଢ଼ିଆ ଭାବରେ ଏଇଟା ମୁଁ ବାଟି ଆଣିଛି। ଏବେ ୟାକୁ ଗୋଟେ ଜାଗା କାଢ଼ିଦେବା। ତ ଗ୍ୟାସ୍ରେ ଏଠି ଆଗରୁ କରେଇ ବସେଇ ଦେଇଛି। କରେଇ ଏଠି ତାତିଲା ପରେ ଏଠି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଟିକେ ତାତିଗଲା ପରେ ଖଣ୍ଡେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେଇଛି। ତାପରେ ଦେଖିପାରୁଥିବେ, ଗୋଟିଏ ବଡ଼ ସାଇଜ୍ ପିଆଜ ଏଠି ଦେଇଦେଉଛି। ପିଆଜ ଟିକେ ଅଧିକା ଦେବେ। ତ ପିଆଜ ଏଠି ଦେଇ ସାରିଲା ପରେ ପିଆଜକୁ ଟିକେ ଏଇଠି ଭାଜିବା, ହାଲକା ଟିକେ ପିଆଜକୁ ଭାଜିଦେବା ଏଇଠି। ତ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଏଠି ଦେଇକି ପିଆଜକୁ ଟିକେ ହାଲକା ଏଠି ଭାଜି ଦେଉଛି। ଅଧିକା ଆକୁ ଭାଜିବାର ନାହିଁ, ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ ସେମିତିଆ ପିଆଜଟାକୁ ଏଠି ଭାଜିବେ। ତ ଏଇ ଦେଖିପାରୁଥିବେ, ପିଆଜ ଏଠି ଭାଜି ହେଇଗଲାଣି। ଯେଉଁ ମସଲା ଆମେ ବାଟିକି ନେଇଥିଲୁ, କଲରା ମଞ୍ଜି, ଅଦା ରସୁଣ, ତାକୁ ଏଠି ଦେଇଦେଉଛି। ତ ଯେତିକି କଲରା ମୁଁ ନେଇଥିଲି ସବୁଯାକ ମଞ୍ଜିକି ମୁଁ ବାଟି ଦେଇଥିଲି, ସବୁଯାକ ମଞ୍ଜି କାଢ଼ି ଦେଇଥିଲି। ସବୁଯାକ ମଞ୍ଜିକି ମୁଁ ଏଠି ବାଟିକି ନେଇ ସେଇ ମଞ୍ଜିକି ବଟାକୁ ଏଠି ଦେଇଦେଉଛି। ଦେଇସାରିଲା ପରେ ଆକୁ ଆଉ ଟିକେ ତେଲରେ ଭଲ ଭାବେ ଟିକେ ଭାଜିକି 5 ମିନିଟ୍ ଯାଏଁ ଟିକେ ନାକୁ ଛାଡ଼ିଦେବା, ଟିକେ ନାକୁ ଅଦା ରସୁଣର ସ୍ମେଲ୍ ଗଲା ଯାଏଁ। ତ ଆପଣ ଆକୁ ଖୋଲା କରିପାରିବେ, ଖୋଲିକି ଏମିତି ଭାଜି ପାରନ୍ତି କିମ୍ବା ଟିକେ ଏମିତି ଘୋରେଇ ଦେବେ 5 ମିନିଟ୍ ପାଇଁକା, ବେଶୀ ସମୟ ବି ଘୋରେଇବେ ନାହିଁ, ଖାଲି ଅଦା ରସୁଣ ସ୍ମେଲ୍ ଯିବା ପାଇଁ। ତ 5 ମିନିଟ୍ ପରେ ଦେଖିପାରୁଥିବେ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି, ମସଲା ବି ଭଲ ଭାବରେ ସବୁ ଭାଜି ହେଇଯାଇଛି, ଅଦା ରସୁଣ ସ୍ମେଲ୍ ବି ଗଲାଣି ଭାରି। ତ ଏଇଠି ଆମେ ଦେଇଦେବା ଆଳୁ। ଯେଉଁ ଆଳୁକୁ ଏଠି ଦେଇଦେଉଛି ଆଗ। ତ ଦେଖିପାରୁଥିବେ, ଆଳୁ ଦେଇ ସାରିଲା ପରେ ତା କଲରାକୁ ଏଠି ଦେଇଦେଉଛି। ତ କଲରା ଆଳୁ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏଠି ଦେଇଦେଉଛି। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏସବୁକୁ ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିଦେବେ, ଲୋ କରିକି ୟାକୁ ଘୋରେଇକି ଏମିତି ଛାଡ଼ିଦେବେ, ଜମାରୁ ଗୋଳେଇବେ ନାହିଁ। 5ରୁ 10 ମିନିଟ୍ ଯାଏଁ ଏମିତି ଛାଡ଼ିଦେବେ। 5-10 ମିନିଟ୍ ପରେ ଏଠି କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ କଲରା ଆଳୁ ଟିକେ ଦବି ଆସିଲାଣି ଆଉ ମସଲାର ଆଉ ଟିକେ ବି ଭଲ ଭାବରେ କଷି ଆସିଗଲାଣି। ଏବେ ଗୋଳେଇ ଦେବା ଭଲ ଭାବେ, ସବୁ ଜିନିଷକୁ ଏମିତି ଗୋଳେଇ ଦେବା ଭଲ ଭାବେ। ସବୁ ଯାକ ଗୋଳେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ମୁଁ ଦେଇଦେଉଛି ଗୋଟିଏ ବଡ଼ ସାଇଜ୍ ଟମାଟର କାଟିକି ନେଇଛି, ଦେଇଦେଉଛି।
ତ ଦେଖିପାରୁଥିବେ, ଟମାଟର ଟିକେ କାଟିକି ନେଇଛି, ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଆକୁ ଜମାରୁ ଆଉ ଗୋଳେଇବେନି। ଆକୁ ଏମିତି ସବୁ ଯାକ ଏମିତି ସମାନ କରିଦେଇକି ପୁଣି ଥରେ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। 5-10 ମିନିଟ୍ ଯାଏଁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଜମାରୁ ଗୋଳେଇବେ ନାହିଁ। 5-10 ମିନିଟ୍ ପରେ ପୁଣି ଥରେ ଏଇଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କାଢ଼ିକି। ତ ଏଇ ଦେଖିପାରୁଥିବେ, ଟମାଟର ଟିକେ ନାକୁ ଦବି ଆସିଲାଣି। ଟମାଟର ବି ଭଲ ଭାବରେ ସିଝି ସାରିଛି, ଆପଣ ଦେଖିପାରୁଥିବେ। ଆଳୁ କଲରା ବି ଏଠି ଟିକେ ସିଝି ଆସିଛି, ଟିକେ ସିଝିନି କିନ୍ତୁ ଆଉ ଟିକେ ଏଗୁଡ଼ା ସବୁ ସିଝିବ। ପୁଣି ତାକୁ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା। ତ ମନେ ରଖିବେ, ପାଣି ଜମାରୁ ଦେବେନି ଏଥିରେ, କାହିଁ କମ୍ ଜାଳରେ ଏଟାକୁ ଭାଜିବେ। ଆଉ କଲରା ଦେଖିପାରୁଥିବେ, ଏଠି ସିଝିନି, ତ ଆଉ କିଛି ସମୟ ପାଇଁ ୟାକୁ ଘୋରେଇକି ଛାଡ଼ିଦେବା 5-10 ମିନିଟ୍ ଯାଏଁ। ପୁଣି ଥରେ ଲୋ ଫ୍ଲେମ୍ରେ ଛାଡ଼ିଦେବା 5-10 ମିନିଟ୍ ପରେ। ଏଇଠି ପୁଣି ଥରେ ଦେଖିପାରୁଥିବେ, ୟାକୁ ମଝିରେ ମଝିରେ କାଢ଼ିକି ଦେଖୁଥିବେ। ତ ଏଇ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। କଲରା, ଆଳୁ, ଟମାଟର ବି ଭଲ ଭାବରେ ମିଶି ସାରିଛି ସବୁ ଜିନିଷରେ। ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ଆପଣ ଏତିକିରୁ ଯଦି ଚାହିଁବେ ଏଟାକୁ କାଢ଼ି ପାରନ୍ତି, କିନ୍ତୁ ମୁଁ ଆଉ ଟିକେ ଏଇଟାକୁ ଭାଜିବି। ତ ଏବେ ଆକୁ ଆମେ ଘୋରେଇବା ନାହିଁ, ଏମିତି ଖୋଲା କରିକି ଭାଜିବା। ତ ଆପଣ ଯଦି ଚାହିଁବେ ଏତିକିରୁ ଏଇଟାକୁ କାଢ଼ି ପାରନ୍ତି, କିନ୍ତୁ ମୁଁ ଆକୁ ଆଉ ଟିକେ ଭାଜିଦେବି, କାହିଁକିନା ମୁଁ ଆଉ ଟିକେ ଆକୁ ପୋଡ଼ ପୋଡ଼ କରିକି ଭାଜିବି, ସେଥିପାଇଁ ଆଉ କିଛି ସମୟ ପାଇଁ ଏଠି ଭାଜିଦେବି। ତ ଏଇ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ପୁଣି ଥରେ ଏଇଟା ଟିକେ ଲଉଟେଇ ଦେଇ ଦେଖିପାରୁଥିବେ, ଗୋଟେ ପଟ ଭାଜି ହେଇସାରିଲା ପରେ, ତ ଏପଟ ସେପଟ କରିକି ଭାଜି ସାରିଲା ପରେ ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ ଭାବରେ ଏଠି ଭଜାଟା ହେଇସାରିଛି। ବହୁତ ବଢ଼ିଆ ବି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପଖାଳ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଏବେ କଲରା ଭଜାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆମର ରେଡ଼ି ହେଇଗଲା କଲରା ମଞ୍ଜିରେ କଲରା ଭଜା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଏଇଟା। ତ ଆପଣ କଲରା ତ ବହୁତ ପ୍ରକାର ଭାଜିକି ଖାଇଥିବେ, କିନ୍ତୁ ଏମିତି ଥରେ ଭାଜନ୍ତୁ କଲରା ମଞ୍ଜିରେ କଲରା ଭଜା ଥରେ ନିଶ୍ଚିତ କରନ୍ତୁ, ବହୁତ ବଢ଼ିଆ ଲାଗିବ। କିଛି ଘରେ ଲୋକ ଥାଆନ୍ତି, କଲରା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମଞ୍ଜି ଗୁଡ଼ାକୁ ଫୋପାଡ଼ି ଦିଅନ୍ତି। ମଞ୍ଜି ଥିଲେ ସେ ଖାଇବାକୁ ଭଲ ପାଆନ୍ତିନି କଲରା। ଆଉ ଯେଉଁମାନେ ପିତା ବି ଖାଆନ୍ତିନି, ସେମାନେ ବି ଏଇଟା ଖାଇବେ, ବହୁତ ଟେଷ୍ଟ ଲାଗିବ। କାହିଁକିନା ଏଥିରେ ଆମେ ଟମାଟର ପକେଇଛୁ, ଟିକେ ଚଟପଟା ଲାଗିବ ଆଉ ଟିକେ ହାଲକା ପିତା ବି ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବାକୁ। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପଖାଳ ଗରମ ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଜାଣିଥିବେ ପିତା ଆମ ଦେହ ପାଇଁକା କେତେ ଭଲ, ବହୁତ ଭଲ ଜିନିଷଟା ପିତା। ଏମିତି କିଛି ଚର୍ମ ରୋଗ ଥାଏ, ପିତା ଖାଇବା ଦ୍ୱାରା ଭଲ ହେଇଯାଏ। ତ ଆପଣ ତ କଲରାକୁ ବହୁତ ପ୍ରକାର କରିକି ଭାଜିକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସ୍ ଥରେ ନିଶ୍ଚିତ କରନ୍ତୁ ଘରେ। କଲରା ମଞ୍ଜିରେ କଲରା ଭଜାଟାକୁ ଥରେ ନିଶ୍ଚିତ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।